ଆମର ଆଜିକାଲିର ହାଇ ଟେକ୍ନୋଲୋଜିର ରାସ୍ତାର କାହାଣୀ। ଆଜି ନୂଆ ରାସ୍ତା ବନିବ, ଆଉ 2 ଦିନ ପରେ ବଡ଼ ବଡ଼ ଖାଲ। ଡ୍ୟୁରେବିଲିଟି ଗୋଟେ ଶବ୍ଦ ବୋଧେ ଆମେ ଆଜିକାଲିର ଇଞ୍ଜିନିୟରମାନଙ୍କର ଯେଉଁ ରାସ୍ତା ତିଆରି ହେଉଛି, ଏ ରାସ୍ତାରେ ବ୍ୟବହାର କରିବା ହିଁ ଅନୁଚିତ। ଡ୍ୟୁରେବିଲିଟି ଜିରୋ। ଯେମିତିକି ମାର୍କେଟରେ ଏବେ କମ୍ପିଟିସନ୍ ଚାଲିଛି ଯେ ଯିଏ ଯେତେ ଖରାପ ରାସ୍ତା ବନାଇ ପାରିବ, ତାକୁ ଅଧିକ ଟେଣ୍ଡର ମିଳିବ। କାରଣ ରାସ୍ତା ଜଲ୍ଦି ଖରାପ ହେଲେ ତ ନୂଆ ରାସ୍ତା ପାଇଁ ଟେଣ୍ଡର ଆସିବ ଏବଂ ପକେଟକୁ ମୋଟା ଅଙ୍କର ପଇସା ଆସିବ। କିନ୍ତୁ ସମୟ ଥିଲା, ଏକ ସଂସ୍ଥା ଭାରତରେ ତିଆରି କରିଥିଲା ରାସ୍ତା, ଯାହା ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଥିଲା। ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ପୁନେର ଜେଏମ୍ ରୋଡ ବା ଜଙ୍ଗଲି ମହାରାଜ ରୋଡ। 1976 ମସିହାରେ 2.5 କିଲୋମିଟର ବିଶିଷ୍ଟ ଏହି ରାସ୍ତା ତିଆରି ପାଇଁ ରେକୁଣ୍ଡୋ ନାମକ ଏକ ସଂସ୍ଥାକୁ ମିଳିଥିଲା ଟେଣ୍ଡର। ରାସ୍ତା ତିଆରି ପରେ ସଂସ୍ଥା ତରଫରୁ ଦାବି ହେଲା ଯେ 10 ବର୍ଷ ଭିତରେ ରାସ୍ତା ଖରାପ ହେଲେ ଆମେ ମାଗଣାରେ ଆଉ ଥରେ ତିଆରି କରିକି ଦେବୁ। କିନ୍ତୁ 50 ବର୍ଷ ୟା ଭିତରେ ବିତିଗଲାଣି ଦର୍ଶକ ବନ୍ଧୁ, ରାସ୍ତାରେ ଗୋଟିଏ ବି ଖାଲ ଆସିନାହିଁ। ସେମିତି ମଜବୁତ ହୋଇ ଛିଡ଼ା ହୋଇଛି ଜେଏମ୍ ରୋଡ। କିନ୍ତୁ ଆଶ୍ଚର୍ଯ୍ୟ ଯେ ସେ ସଂସ୍ଥାକୁ ପୁରା ଦେଶରେ ଆଉ ଗୋଟିଏ ବି କାମ ମିଳିଲା ନାହିଁ। କାରଣ ସେ ସମୟର ସରକାର ଭୟ କଲେ ଯେ ଏଭଳି ଯଦି ସବୁ ରାସ୍ତା ଏ ସଂସ୍ଥାକୁ ଦିଆଯିବ, ତେବେ ଆଉ ବର୍ଷ ବର୍ଷ ଧରି ରାସ୍ତା ଖରାପ ହେବ ନାହିଁ କି ଆମ ପକେଟକୁ ଦୁର୍ନୀତିର ଟଙ୍କା ଆସିବ ନାହିଁ। ଥରେ ଭାବନ୍ତୁ, ସେମିତି ସଂସ୍ଥାକୁ ଯଦି ସୁଯୋଗ ଦିଆଯାଇଥାନ୍ତା, ତେବେ ସାରା ଭାରତବର୍ଷରେ ଆଜି ରାସ୍ତାର ଅବସ୍ଥା ଏମିତି ହୋଇନଥାନ୍ତା।